ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମହମ୍ମଦପୁର ଗ୍ରାମରେ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, କୈଳାସ ଚନ୍ଦ୍ର ବେହେରା ବିଲରୁ ଫେରି ଘରକୁ ଯାଉଥିବା ବେଳେ ଗାଁ ମୁଣ୍ଡରେ ବସି ତାସ ଖେଳୁଥିବା କିଛି ଯୁବକଙ୍କୁ ଗ୍ରାମରେ କରୋନା ହୋଇଛି, କ'ଣ ପାଇଁ ଏଠାରେ ବସି ତାସ ଖେଳୁଛ ବୋଲି କହିଥିଲେ। ଏଥିରେ ଯୁବକମାନେ ଉତ୍କ୍ଷିପ୍ତ ହୋଇ କୈଳାସ, ତାର ଝିଅ ଏବଂ ଝିଆରୀଙ୍କୁ ଆକ୍ରମଣ କରିଥିଲେ। କୈଳାସ ଅଧିକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସିମୁଳିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏ ସମ୍ପର୍କରେ କୈଳାସର ସ୍ତ୍ରୀ ସାବିତ୍ରୀ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୋକାନ ଆଡ଼େ ଆସିବା ସମୟରେ ସେଠି ଆମର ଗାଁରେ କିଛି ପିଲା, ଆମ ସାହିରେ କିଛି ପିଲା ପ୍ରତିଦିନ ସେଠି ରୋଡ଼ ଉପରେ ବସି ତାସ ଖେଳନ୍ତି। ଦୁଇଟା ଟିମ୍ ହେଇ କିଛି ଗୋଟେ ଭାରି ଉପରେ କରୁଛନ୍ତି। ଭାରି ଉପରେ ବସିକି ସେମାନେ ତାସ ଖେଳନ୍ତି, ଆଉ କିଛି ତଳ ବସି ତାସ ଖେଳନ୍ତି, ରାସ୍ତା ଅବରୋଧ କରି ଖେଳନ୍ତି, ଆଉ ସବୁବେଳେ ମଦ ପିଇକି ସେମାନେ ଖେଳନ୍ତି। ଏ ବିଷୟରେ ମୋ ସାନ ଭାଇ ସିଆଡ଼ୁ ଆସିଲା ପରେ ତାଙ୍କୁ କିଛି ବାଟରୁ ଘୁଞ୍ଚିବା ପାଇଁ କହିବା ପରେ ସେମାନେ ହେଉଛି କୌଣସି ଯୁକ୍ତିତର୍କ ବିଷୟରେ ଲାଗିକି ସାନ ବାପାଙ୍କୁ କତା, ଶାବଳ, ବାଡ଼ି ଆଜ୍ଞା ବହୁତ ଆକ୍ରମଣ କରୁଛନ୍ତି। ସାନ ବାପାଙ୍କ ମଥାକୁ ହାଣି ଦେଇଛନ୍ତି, ହାଣିଛନ୍ତି, ବହୁତ ମାନେ ଗଭୀର ଚୋଟ ଲାଗିଛି। ଆଉ ସାନ ବାପାଙ୍କ ହାତ ବି ଭାଙ୍ଗିଛି, ଗୋଡ଼ ବି ଭାଙ୍ଗିଛି। ସେମାନେ ହାତ ଗୋଡ଼ ହଲେଇ ପାରୁନାହାନ୍ତି, ସେନ୍ସ ବି ଆସୁନି ଏପର୍ଯ୍ୟନ୍ତ। ତାଙ୍କୁ ମାର୍କା ମେଡ଼ିକାଲ ତାଙ୍କୁ ଭଦ୍ରକ ରେଫର କରାଯାଇଛି। ସେମାନେ ହେଲେ ବସନ୍ତ କୁମାର ବେହେରା, ପିତା ମୂଷା ବେହେରା, କ୍ଷୀରୋଦ କୁମାର ବେହେରା, ପିତା କୈଳାସ ଚନ୍ଦ୍ର ବେହେରା, କ୍ଷୀରୋଦ କୁମାର ବେହେରା, ପିତା ସୁଦର୍ଶନ ବେହେରା, ହିତେଶ ବେହେରା, ପିତା ସୁଦର୍ଶନ ବେହେରା।